ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ରାଜ୍ୟରେ ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ମାଡ଼ ଚାଲିଛି ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସେ ଘଟଣାକୁ ଭାରତୀୟ ବିକାଶ ପରିଷଦ ଦୃଢ଼ ନିନ୍ଦା କରୁଛି ଏବଂ ଗତ 20 ତାରିଖ ଦିନ ଯାଜପୁର ବିଞ୍ଝାରପୁରର ଯେଉଁ 3 ଜଣ ସାମ୍ବାଦିକଙ୍କୁ ଅତି ନୃଶଂସ ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ହତ୍ୟା ଉଦ୍ୟମ କରାଗଲା, ଯିଏକି ଆମର ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଗୁଲସନ ନବାଜ ଅଲି ଖାନ କୁ ଯେଉଁଭଳି ଭାବରେ ଆଟାକ୍ କରାଗଲା, ସିଏ ଏବେ କଟକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସିରିୟସ୍ କଣ୍ଡିସନରେ ଅଛନ୍ତି। ମୁଁ ଏସବୁ ଘଟଣାକୁ ନିନ୍ଦା କରି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର କେନ୍ଦ୍ର ମାନବାଧିକାର କମିଶନକୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି। ଏ ବାବଦରେ ରାଜ୍ୟ ସରକାର, ରାଜ୍ୟ ପୋଲିସ ବିଭାଗ ସମସ୍ତେ ଚୁପ୍ ବସିଥିବା ଜାଣିବାକୁ ମିଳୁଛି। ରାଜ୍ୟରେ ଗୋଟା ତୀବ୍ର ପ୍ରତିକ୍ରିୟା ମିଳୁଛି ଯେ ଇଏ ସାମ୍ବାଦିକମାନେ, ଯେଉଁଟା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେଥିପାଇଁ ଏହାର ଦୃଢ଼ ନିନ୍ଦା କରି କେନ୍ଦ୍ର ମାନବାଧିକାର କମିଶନକୁ ମୁଁ ଏହାର ଇଏରେ ତଦନ୍ତ କରିବା ପାଇଁ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛି।